ସ୍ୱାଗତମ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ସମଲେଶ୍ବରୀ ଦେବୀ ନମସ୍ତୁତେ। ତ ମା ସମଲେଶ୍ୱରୀଙ୍କର ଏ ଯେଉଁ ଅପାର ମହିମା ଏବଂ ତାଙ୍କର ଯେଉଁ ଲୀଳାଖେଳାର ଭୂମି ସେ ନିର୍ମିତ କରିଛନ୍ତି ଏଇ ସମ୍ବଳ ଭୂମିରେ, ତା ବିଷୟରେ ଆମେ ଯେତେ ଆଲୋଚନା କଲେ ମଧ୍ୟ ତାଙ୍କର ସେଇ ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ତା ଭିତରେ ଆମର ପଶିବା ସମ୍ଭବ ନୁହେଁ। ତଥାପି ତାଙ୍କର ଯେଉଁ ଲୀଳାଖେଳା କିଛି ଅବତରଣ କରିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ଆସନ୍ତୁ ସମସ୍ତେ ଆସନ୍ତୁ, ତାକୁ ହୃଦୟଙ୍ଗମ କରିବା। ଏବଂ ଆଜିର ଏଇ ଏପିସୋଡ଼କୁ ଜାଣିବାକୁ ହେଲେ ଆପଣମାନଙ୍କୁ ପୂର୍ବ ଏପିସୋଡ଼ ଜାଣିବା ଦରକାର ଯେ କଳ୍କୀ ଅବତାର କିପରି ଭାବରେ ହେବେ, ତାଙ୍କ ଜନ୍ମ କିପରି ହେବ। ତ କଳ୍କୀ ଅବତାର ଏତେ ସହଜ ଜିନିଷ ନୁହେଁ ଯାହା ଆମେ ପରିକଳ୍ପନା କରୁଛେ ଯେ ଯାହାକୁ ତାହାକୁ ଆମେ କଳ୍କୀ ଅବତାର କହିଦେବା ଏବଂ ତାକୁ ଆମେ ଲୋକଙ୍କ ଭିତରେ ପ୍ରଚାର କରିଦେବା, ସେ ଯୁଗ ଆଉ ନାହିଁ। ସେଟା କେଉଁ ଯୁଗ ଆସିଛି? ମିଡ଼ିଆ ଯୁଗ ଆସିଛି, ଆପଣଙ୍କ ପାଖରେ ମୋବାଇଲ ବି ଅଛି। ତା ଛଡ଼ା ଏ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ତା ଭିତରେ ଆମେ ମୁକ୍ତ ହେବାକୁ ଆମେ ବର୍ତ୍ତମାନ ଯାଉଛେ। କିନ୍ତୁ ତଥାପି କେତେ ଗୁଡ଼ିଏ ରହିଯାଇଛି, ତାକୁ ମଧ୍ୟ ଆମେ ସମୟକ୍ରମେ ଆମେ ତାକୁ ଚେଷ୍ଟା କରିବା ଧର୍ମରେ ସଂସ୍କାର ଆଣିବା ପାଇଁ। ତ ମୂଳ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ତ ଭୀମ ଭୋଇ କ'ଣ କହିଛନ୍ତି ଯେ ସମଲେଇଙ୍କ ବିଷୟରେ କ'ଣ କହିଛନ୍ତି କି? ଦେଖିବା ଆମେ ତାହେଲେ କେଉଁଥିରେ? ପଦ୍ମକଳ୍ପରେ। କିନ୍ତୁ ପଦ୍ମକଳ୍ପ ବିଷୟରେ କୁହାଯାଉଛି, ସେତେବେଳେ ମହିମା ସାଧୁମାନେ ତାକୁ କେତେ ଜାଗାରେ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ପଦ୍ମକଳ୍ପ ଭୀମ ଭୋଇଙ୍କ ଲେଖା ନୁହେଁ, କାହିଁକି ଏଥିରେ ଅନେକ ଗୁଡ଼ିଏ ସତ୍ୟର ଅବତାରଣ କରାଯାଇଛି, ଯାହାକି ଏହି ଅବତାର ପାଇଁ ହେଉଛି ପ୍ରକୃଷ୍ଟ। ଏବଂ ଯାହା ବି ଆମର ଏଇ ଯେଉଁ ମହିମା ଧର୍ମର ଯେଉଁ ଦ୍ୱିତୀୟ ଅବତାର ହେବ ବୋଲି ଭୀମ ଭୋଇଙ୍କୁ ମହିମା ସ୍ୱାମୀ କହିଯାଇଥିଲେ, ସେ ବିଷୟରେ ତାଙ୍କର ସେ କେହି ମାନେ ଅଟକେଇକି ରଖୁଛନ୍ତି, ସହଯୋଗ କରୁନାହାନ୍ତି। ସେଥିପାଇଁ ଭୀମ ଭୋଇ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ସେ ଯାହା ଆମେ ଆସନ୍ତୁ ସେ କ'ଣ ଲେଖୁଛନ୍ତି ଶୁଣିବା ଆମେ। ସମ୍ବଲପୁର ସମଲାଇ ସେଠାରେ ପ୍ରବେଶିବେ ଯାଇ, ଘେନିନ ସଙ୍ଗେ ସୈନ୍ୟ ତାର, ସଙ୍ଗେ ସୈନ୍ୟ ତାର, ଜଗିବ ପଶ୍ଚିମ ଦୁଆର। ତ ସମଲେଶ୍ୱରୀ ମା ଆସିଲେ ତାଙ୍କ ସାଥିରେ କାହାକୁ ଧରିକିରି ଆସିବେ? ମିଳିବେ ଅଷ୍ଟଚଣ୍ଡୀଗଣ ସଙ୍ଗତେ ଘେନି ଚେଲା ସୈନ୍ୟ, ଅନନ୍ତ କ୍ଷେତ୍ରର ମଧ୍ୟରେ ପ୍ରବେଶ ଯୁଗ ଶେଷ ଠାରେ। ତ ଅନନ୍ତ କ୍ଷେତ୍ର କାହିଁକି କହିଲେ? ତ ଅନନ୍ତ ହେଉଛନ୍ତି ସେ ଯେତେବେଳେ ଭଗବାନ ବିଷ୍ଣୁ ଆସିଛନ୍ତି, ଅନନ୍ତ ଆସିଛନ୍ତି ତାଙ୍କ ସହିତ। ତ ଅନନ୍ତକୁ ଆମେ କେଉଁ ରୂପରେ ଆମେ ଦେଖୁଛେ ନା ସପ୍ତଫେଣୀ ନାଗ ରୂପରେ, କେଉଁଠି ହେଉଛି ପଞ୍ଚଫେଣୀ ନାଗ ରୂପରେ ଆମେ ଦେଖୁଛେ। ତ ଏଇ ଯେଉଁ ରହସ୍ୟଟା କ'ଣ? ପ୍ରକୃତରେ ଯେତେବେଳେ ଭଗବାନ ଆସିଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଅନନ୍ତକୁ ଦେଖିବା। ସାମାନ୍ୟ ଗର୍ଜନ ଟିକେ ଶୁଣାଯାଉଛି, ଶୁଣାଯିବ ବୋଲି ଲେଖିଛନ୍ତି ଏଇଟା। ତ ଆସନ୍ତୁ ଦ୍ୱାପର ଯୁଗକୁ ଆମେ ଯିବା। ତ ସେଇଠି ଯୋଗମାୟା ଗୋଟେ ପ୍ରତିଶ୍ରୁତି ମାଗିଥିଲେ ଭଗବାନ ବିଷ୍ଣୁଙ୍କ ନିକଟରେ, କହିଲେ ଦେଖ ମୁଁ ବିଜୁଳି କନ୍ୟା ରୂପରେ ନନ୍ଦରାଜା ଗୃହରେ ତ ଜନ୍ମ ହେବି ଏବଂ ତୁମେ ଗୋପପୁରରେ ବନ୍ଦିଶାଳାରେ ଶ୍ରୀକୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବ। ତ ଠିକ୍ ଅଛି। ତ ଏଇ ଘଟଣା ଘଟିଲା। ଘଟିଲା ପରେ ଯେତେବେଳେ କଂସ ରାଜା ଯୋଗମାୟାକୁ, ଶିଶୁ ଯୋଗମାୟାକୁ ଧରିଛନ୍ତି ଏବଂ ପଥର ଉପରେ କଚାଡ଼ି ନେଉଛନ୍ତି, ସେ ଶୂନ୍ୟକୁ ଚାଲିଗଲେ ଏବଂ କ'ଣ କଲେ, ଯେହେତୁ ଶତ୍ରୁ ଜନ୍ମ ହେଇସାରିଲାଣି। ତ ଏଇ ଯେଉଁ ଘଟଣା ପାଇଁ ବୋଲି ସେତେବେଳେ ସେ ପ୍ରତିଶ୍ରୁତି ମାଗିଥିଲେ ଭଗବାନ ବିଷ୍ଣୁଙ୍କ ନିକଟରେ, କହିଲେ ଦେଖନ୍ତୁ ଏଇଟା ମୁଁ ତ କରିବି, କିନ୍ତୁ ମୋର ଯେତେବେଳେ ଲୀଳାଖେଳା ମୁଁ ଆରମ୍ଭ କରିବି ଆମର ସମ୍ବଳ ନଗରୀରେ, ସେତେବେଳେ ତୁମେ କ'ଣ କରିବ ନା କଳ୍କୀ ଅବତାର ପାଇଁ ତୁମେ ପ୍ରସ୍ତୁତି ଆରମ୍ଭ କରିବ ଏବଂ ତୁମେ କଳ୍କୀ ଅବତାର ସେଇ ସ୍ଥାନରେ ହିଁ ହେବ। ତ ତେଣୁ ସେ ଭୀମ ଭୋଇ ତ ସେଠୁ ନିତ୍ୟ ରାଧିକା ତାଙ୍କ ସମସ୍ତ ଅଂଶ ଜଣା। ଆଉ ତା ଆଗରୁ ଅଚ୍ୟୁତାନନ୍ଦ ମାଳିକା, ଯଦି ଅଚ୍ୟୁତାନନ୍ଦ ମାଳିକା ସତ, ତାହେଲେ ଏଇଟା ମଧ୍ୟ ସତ ଯେ ରାଧା ହିଁ, ନିତ୍ୟ ରାଧିକା ହିଁ ଭୀମ ଭୋଇ ରୂପରେ ଜନ୍ମଗ୍ରହଣ କରିଛନ୍ତି ପୁରୁଷାଙ୍ଗରେ। ତ ଆଗରୁ ମୁଁ ବର୍ଣ୍ଣନା କରିଛି, ଆପଣ ଦେଖିବେ ଯେ କିପରି ଭାବରେ ଚନ୍ଦ୍ରସେନ ତାଙ୍କୁ ଅଭିଶାପ ଦେଇଥିଲେ ଏବଂ ଆଉ ବର୍ଣ୍ଣନା କରିବିନି, ସେ ବିଷୟ କହୁନି ମୁଇଁ। ତ ଯାହା ବର୍ତ୍ତମାନ ସେଇ ଯେଉଁ ଦ୍ୱାପର ଯୁଗର ଘଟଣା ଏଠି ଘଟିଛି ଏବଂ ତାକୁ ପ୍ରମାଣ ଦେବା ପାଇଁ ଆମର କ'ଣ କରିଛନ୍ତି ନା ଧନୁଯାତ୍ରା ଅନୁଷ୍ଠିତ ହେଉଛି ଆମର ଅବିଭକ୍ତ ସମ୍ବଲପୁରରେ। କିନ୍ତୁ ଯେତେବେଳେ ଭାଗ ହେଇସାରିଲା ପରେ ଆମେ ବରଗଡ଼ରେ ଆମେ କହିବା ଯେ ହଁ, ସେଠି ସେ ଅଭିନୀତ ହୋଇଛି ସେ ଲୀଳା। ତ ସମସ୍ତଙ୍କ ହାତରେ ସମସ୍ତଙ୍କ ସମ୍ପର୍କ ଅଛି। ତ ପୁଣି ଜାନୁଆରୀ ମାସରେ ଗୋଟେ ଘଟଣାଟେ ଘଟିବ, ତ ଏଇ ଜିନିଷଟା ସେ କହିଛନ୍ତି। ତ ସେ କେଉଁଥିରେ କହିଲେ ସେ ନା ଆମର ଭୀମ ଭୋଇ ଗ୍ରନ୍ଥାବଳୀ 34:41ରେ ସେ କହିଛନ୍ତି, ଜାରି ହେବ ତହିଁ ନବଖଣ୍ଡ ମହି ଯୁଗ ଶେଷ ବେଳ ଜାଣି ଜଗନ୍ନାଥ ସ୍ୱାମୀ ସତ୍ୟ ଅହିଂସାରୁ ଧରା ହୋଇବେ ଯେ ପୁଣି ଯେ ଯମ ଦୂତ ଥିବେ ରହି ଜାନୁଆରୀ ମାସେ ଏକଥା ହୋଇବ କହିଲେ ମୁହିଁ ବୁଝାଇ ଯେ। ତ ଜାନୁଆରୀ ମାସରେ ଦୁଇଟି ଘଟଣା ଘଟିଛି। ତ ପ୍ରଥମ ଘଟଣା ଘଟିଲା ଯେ ଯେଉଁ ଧର୍ମ ରୂପରେ ଆମେ ଆଗରୁ ଜାଣିଛେ ଯେ ଧର୍ମ ରୂପରେ ବ୍ରାହ୍ମଣ ରୂପ ଧରି, ଧର୍ମ ବ୍ରାହ୍ମଣ ରୂପ ଧରି ଜନ୍ମ ହେବେ ଏବଂ ତାଙ୍କର ସେ ଖେଳ ହେଲା ଆରମ୍ଭ କଲେ। କେବେ ତାଙ୍କର ଜନ୍ମ ହେଲା ତାଙ୍କର ନା 1945 ମସିହା ଜାନୁଆରୀ ମାସ 2 ତାରିଖରେ। ତ ଏଇଟା ହେଉଛି ତିନିଟା, ଗୋଟେ ସତ୍ୟଯୁଗ ସ୍ଥାପନା କରିବା ପାଇଁ ସତ୍ୟ ଅହିଂସାରୁ ଧରା ହୋଇଥାଏ। ପୁଣି ଯେ କ'ଣ କହିଲେ, ଜାରି ହେବ ତହିଁ ନବଖଣ୍ଡ ମହି ଯୁଗ ଶେଷ ବଳ ଜାଣି, ଯୁଗର ସମାପ୍ତି ହେବ, ସେ ଦିନଠାରୁ ଆରମ୍ଭ ହେବ ଯୁଗର ସମାପ୍ତି ହେବା କାର୍ଯ୍ୟକ୍ରମ। ଜାନୁଆରୀ ମାସେ ଏକଥା ହୋଇବ। ତ କେବେ ହେବ ଏଟା ନା ଜଗନ୍ନାଥ ସତ୍ୟ ଅହିଂସା ଧରା ହୁଏ ସତ୍ୟଯୁଗ ସ୍ଥାପନା କରିବା ପାଇଁ ଏବଂ ଅହିଂସା ମାର୍ଗରେ କ'ଣ ନା ଭାରତର ସ୍ୱାଧୀନତା ଆଣିବା ପାଇଁ। ଆମର ଏତେ ସବୁ ଧାର୍ମିକ ବ୍ୟକ୍ତି, ଏତେ ସାଧୁ ସନ୍ଥ, ଗୁଣୀ ଗାଇଡ଼ି, ମନ୍ତ୍ର ତନ୍ତ୍ର, ଏତେ ଦେବାଦେବୀ ଥାଇକରି ମଧ୍ୟ ଆମେ କାହିଁକି ଗୋଲାମ ହେଲେ? ଆମେ ବାରମ୍ବାର ଗୋଲାମ ହେଲେ, ପ୍ରଥମେ ମୁସଲମାନଙ୍କ ଦ୍ୱାରା, ତାପରେ ପରେ ଇଂରେଜମାନଙ୍କ ଦ୍ୱାରା। ତ କାହିଁକି? ତ ଧର୍ମର ସଂଜ୍ଞା ଆମେ ବୁଝିନେ ବର୍ତ୍ତମାନ ସୁଦ୍ଧା ବି। ଆମେ ଭାବୁଛେ ଯେ ଦେବାଦେବୀଙ୍କ ଓଷା ବ୍ରତ ଏସବୁ ଯଜ୍ଞ ଫଜ୍ଞ ସବୁ କରିବା, କଲେ କ'ଣ ହେବ, ଜଗନ୍ନାଥ ସନ୍ତୁଷ୍ଟ ହେଇକରି ଆମକୁ ବରଦାନ ଦେବେ। କିନ୍ତୁ ଆମେ ବସିଥିବୁ ଖାଲି, ଆମେ ଖାଲି ମଜା ନେବୁ ଆମେ। ତେଣୁ ରାଜାମାନେ କ'ଣ କରୁଥିଲେ ସେତେବେଳେ ନା ଅଜସ୍ର ରାଣୀକୁ ବାହା ହେଉଥିଲେ। ବାହା ହେଇକି ତାଙ୍କର କ'ଣ ରାଜ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଏସବୁ ଟମ୍ପିତ ଲୋଭ ହେଲା ବା ଏସ ଆରମ୍ଭ ହଉ ବା ଏସବୁ ନେଇକରି କ'ଣ କରୁଥିଲେ ସେମାନେ ବିଳାସ ବ୍ୟସନରେ ବୁଡ଼ି ରହିଲେ, ଯାହାଫଳରେ କି ଏକତା ନଷ୍ଟ ହେଲା ଭାରତର ଏବଂ ଏକତ୍ର ହେଇପାରିଲେନି। ତେଣୁ ବିଦେଶୀ ମାନେ ଆସି ଆମର ଉପରେ ଶାସନ କରିବାକୁ ଲାଗିଲେ। ଏହା ହେଉଛି ଗୋଟେ କଳଙ୍କ ଆମର ଦେଶର ବା। ତେଣୁ ଧର୍ମ ସଂସ୍ଥାପନା କରିବା ପାଇଁ ମା ସମଲେଶ୍ବରୀ କ'ଣ କଲେ, ତାଙ୍କର ଲୀଳା ଆରମ୍ଭ କଲେ। କେବେ କହିଲା ପ୍ରଭୁକୁ କହିଲେ କ'ଣ ନା ଦେଖ, ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ତୁମେ ଆଦେଶ ଦିଅ ତୁମ ଧର୍ମକୁ ଯେ ବ୍ରାହ୍ମଣ ଗୃହରେ ସେ ଜନ୍ମ ହେବ। ତ ଶିଶୁ ରୂପରେ ଜନ୍ମ ହେଲା ସେଇ ଧର୍ମ ଜନ୍ମ ହେଲେ ବ୍ରାହ୍ମଣ ଶିଶୁ ରୂପରେ। ସେ ହେଉଛନ୍ତି 1945 ମସିହା ଜାନୁଆରୀ ମାସ 2 ତାରିଖ। ତ ସେ ସମୟରେ କ'ଣ ହେଇଛି ଯେ ଯମଦୂତ ଥିବାରୁ ଯେଉଁ କହିଲେ ଦ୍ୱିତୀୟ ମହାଯୁଦ୍ଧର ପରିସମାପ୍ତି ଘଟିଲା। ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଯେଉଁ ପରମାଣୁ ବୋମା ପଡ଼ିଲା ଏବଂ ଅସଂଖ୍ୟ ଲୋକ ମଲେ, ତେଣୁ ଯମଦୂତ ଥିବେ ବୋଲି ସେଟା କୁହାଯାଇଛି। ତ ଜାନୁଆରୀ ମାସ ଏକଥା କହିବ ବୁଝାଇଛି। ତ ତେଣୁ ଜାନୁଆରୀ ମାସ ଏକଥା ହେବ ବୋଲି ପରମ୍ପରା ଭୀମ କହିଥିଲେ ଏବଂ ଭୀମ ଭୋଇ ଯାହା ତାକୁ ଲେଖିଛନ୍ତି 34:41 କଣ ଦେଖିବାକୁ ପାଇବେ। ତ ତାପରେ ପରେ ସେ ଜାନୁଆରୀ ମାସ ଆଉ ଗୋଟେ କ'ଣ ଘଟଣା ଘଟିଲା। ତ ସେଠି ଆପଣଙ୍କର ଦ୍ୱନ୍ଦ୍ୱ ଅଛି ଯେ କଳ୍କୀ ଅବତାର କେଉଁଠି ହେବ, କିନ୍ତୁ।
ମା ସମଲେଶ୍ବରୀ କ'ଣ କଲେ? କହିଲେ, ମୁଁ ତାର ସମାଧାନ କରିଦେବି। କେମିତି ସମାଧାନ କଲେ ନା, କଳ୍କୀ ଧାମ ଯେ ଉତ୍ତରପ୍ରଦେଶରେ, ତାଙ୍କର ପୀଠାଧୀଶ ଯିଏ ପ୍ରମୋଦ କୃଷ୍ଣନ, ତାଙ୍କୁ ସେଇ ଜାନୁଆରୀ ମାସରେ 2018 ମସିହା ଜାନୁଆରୀ ମାସରେ ତାଙ୍କୁ ଡାକି ଆଣିଲେ ଯେ ତୁମେ ମୋର ସମ୍ବଳ ଧାମକୁ ତୁମେ ଆସ। ତ ସିଏ ଆସିଲେ। ଆସିଲା ପରେ ଏଠି ଯିଏ ସମଲେଶ୍ୱରୀଙ୍କର ଯିଏ ପୁତ୍ର କୁହନ୍ତୁ ବା ସମଲେଶ୍ୱରୀଙ୍କର ଭକ୍ତ କୁହନ୍ତୁ, ଯାହା ଆପଣ କହିବେ କୁହନ୍ତୁ, ତ ସେ ଧର୍ମରୂପୀ ବ୍ରାହ୍ମଣଙ୍କ ସହିତ ତାଙ୍କର ଏ ସ୍ଥାନ ଦେଖା ହେଲା ଏବଂ ପରସ୍ପର କୋଳାକୋଳି ହେଇକି ତାଙ୍କର ଯେଉଁ ଚିତ୍ରଟି ପଠେଇଛି, ସେଟା ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏ ଯେଉଁ ଜାନୁଆରୀ ମାସ ଏ କଥା ଏବେ କହି ମଧ୍ୟ ସତ୍ୟ ଧର୍ମ ଯୁଗ ପ୍ରତିଷ୍ଠା କରିବା ପାଇଁ ଏହି ଅପୂର୍ବ ମିଳନ ମଧ୍ୟ ସୂତ୍ରପାତ ହେଲା। ତେଣୁ ଆମେ ଆଗକୁ ଆଉ ଏପିସୋଡ଼ ମାନେ ଦେଖିବା ଏବଂ ଆଉ ଯେଉଁ ଗଭୀରତମ ପ୍ରବେଶରେ ଆମେ ପ୍ରଦେଶକୁ ଆମେ ପ୍ରବେଶ କରିବା ଏବଂ ଯେଉଁ ସତ୍ୟ ଘଟଣା ତାକୁ ଅବତାରଣ କରିବା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖି ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଏପିସୋଡ଼ ଦେଖି ଚାଲନ୍ତୁ ଏବଂ କଳ୍କୀ ଭଗବାନ କିପରି ଜନ୍ମ ହେବେ, କ'ଣ ହେବ, ତାଙ୍କର ଯଜ୍ଞ ଚାଲିଛି ବର୍ତ୍ତମାନ ଜନ୍ମ ହେବା ପାଇଁ ବୋଲି ଏଇ ଯେଉଁ ଯଜ୍ଞ ଆପଣ ଦେଖୁଛନ୍ତି। ତ ଏଇ ଯେଉଁ ଯଜ୍ଞ ମାଧ୍ୟମରେ ସିଏ ଅଗ୍ନିରୁ ଜାତ ହେବେ ବୋଲି ଶୁଣିବା ନେଇ ସାରିଲେଣି। ତ କିପରି ଜାତ ହେବେ, କ'ଣ ହେବେ, ଆମେ ତାକୁ ଦେଖିବା ଆଗକୁ। ଧନ୍ୟବାଦ।